ଏତେ ସ୍ୱାମୀ ଗ୍ରହଣ କରେ କେତେ ସନ୍ତାନର ଜନ୍ମ ଦେଇଛ? ତମେ ଏତେ ନୀଚ, ଏତେ ଘୃଣ୍ୟ, ଛି! ତୁମରି ପାଇଁ ମୋ ପରିବାରକୁ ମୁଁ ଧ୍ୱଂସ କରିଦେଇଛି। ତୁମରି ପାଇଁ ମୋ ଭାଇ, ଭାଉଜ, ପୁତୁରା ସମସ୍ତଙ୍କୁ ମୁଁ ପର କରିଦେଇଛି। ତମରି ପାଇଁ ସେ ନିରୀହ ସରଳ ଗ୍ରାମୀ ଝିଅ ଆଗରେ ମୁଁ ବର୍ଷା ଭରି ଦେଇଛି। ଶେଷରେ ତମେ ଇଞ୍ଜିନିୟର, କାହିଁକି ଏଥର ଛିଡା ହେଲ? ନିଜ ରାସ୍ତା ନିଜେ ଦେଖ। ଏଲାକୁ ମୁଁ ସେକେଣ୍ଡ ମ୍ୟାରେଜ କରିବି ନିଶ୍ଚୟ। ହଁ, ରାଜେଶ, you bastard! ମନେ ଅଛି, ତୁ ସେଦିନ ମତେ ଟାଉନ ହଲ ପ୍ରୋଗ୍ରାମରେ ବେଇଜ୍ଜତ କରିଥିଲୁ ନା? ମୁଁ ତା କଳା ଗଣ୍ଡା କରି ହିସାବ ନେଇଛି। ପ୍ରେମିକା ବର୍ଷାକୁ ହରାଇଲୁ, ଏବେ ତୋ ସ୍ତ୍ରୀ ନିଜେ ଏଲୋରାକୁ ହରାଇଲୁ, ଆଉ ଶେଷରେ ତୁ ନିଜେ ନିଜକୁ ହରାଇବୁ ଦାସ, ନିଜେ ନିଜକୁ ହରାଇବୁ। I will kill you. ଏଲୋରାକୁ ମୁଁ ଗୁଳି କରିଦେଲି, ଚାଲିଯିବାକୁ ପଡ଼ିବ। ତା ନହେଲେ ମୋ ଉପରେ ବିପଦ ମାଡ଼ି ଆସିବ। ହଁ, ମତେ ଏଠୁ ଚାଲିଯିବାକୁ ପଡ଼ିବ। ହଁ, ମତେ ଚାଲିଯିବାକୁ ପଡ଼ିବ।
ଏଇଟାକୁ ସ୍ପର୍ଶ କଲେ ତମେ ନର୍କକୁ ଯିବ। ଯାଅ, ଯାଅ, ଏଠୁ ପଳେଇ ଯାଅ, ନହେଲେ ଅସୁବିଧାରେ ପଡ଼ିପାରେ।
ତୁ ମୋର ଚାକର ନୁହେଁ, ତୁ ମୋର ଦେବତା ବକୁଆ, ତୁ ମୋର ଦେବତା।
ପଳେଇ ଯାଅ।
ବକୁଆ, କଣ ହେଇଛି ବକୁଆ? ମୋ ଏଲୋ କିଏ ମୋ ଏଲୋ କିଏ କଲା?
ନାଇଁ ବାବୁ, ଆପଣ ନଥିଲେ। ଆଉ ସାନ ବାବୁ ଫ୍ୟାକ୍ଟ୍ରିରୁ ଫେରି ନାହାନ୍ତି। ରାଜେଶ ଆସି ମ୍ୟାଡାମକୁ ବଳାତ୍କାର କରିବାକୁ ଉଦ୍ୟମ କଲା। ଆଉ ସେ ମ୍ୟାଡାମ ପ୍ରତିବାଦ କରିବାରୁ ସେ ଗୁଳି କରି ଚାଲିଗଲା।
ରାଜେଶ, ତୁ ଆଜି ମୋ ଝିଅକୁ ମର୍ଡର କରି ମୋ ଘରେ ଆଜି ନିଆଁ ଲଗେଇ ଦେଇଛୁ, ମତେ ଆଜି ଏକଲା କରିଦେଇଛୁ। ମୁଁ ତୋତେ ଆଜି ଛାଡ଼ିବିନି ରାଜେଶ, ମୁଁ ତୋତେ ଆଜି ମର୍ଡର କରିବି, ମୁଁ ମର୍ଡର କରିବି ରାଜେଶ, ମୁଁ ତୋତେ ଆଜି ମର୍ଡର କରିବି।
ୟାକୁ ହିଁ କହନ୍ତି ରାଜନୀତି, ରାଜାଙ୍କ ନୀତି, ରାଜନୀତି। ଆଉ ଏ ରାଜଗଡ଼ର ରାଜନୀତି।
ଛଡେଇ ନେଇ ଛେଚି ଛେଚି ମାରୁଛି। ଏଇ ନିଅ, ଏଇ ନିଅ ଦେଶୀ ଅସ୍ତ୍ର, ଏଇ ନିଅ।
ପ୍ରଭୁ, ମୁଁ ତ ଆଣିଛି ପ୍ରଭୁ, ଆପଣ ଯେତେବେଳେ ଆସିଲେଣି ପୁରା ଯାଛାତା କରିବା ପାଇଁ କହିପାରନ୍ତେ ନାହିଁ ପ୍ରଭୁ। ନିଅନ୍ତୁ, ନିଅନ୍ତୁ ପ୍ରଭୁ, ଏଇ ଛୁଆଟାକୁ ପୁରା ଛେଚି ଛେଚି ମାରି ଦିଅନ୍ତୁ ପ୍ରଭୁ, ନିଅନ୍ତୁ।
ମୁଁ ବୀର କଂସାସୁର ନୁହଁ, ମୁଁ ଅଫୁଲା କନେଷ୍ଟବଳ। ମୋ ପୁଅକୁ ତୁ ମୁଁ ଏବେ ପାଇଗଲି। ତୁ ଶଳା ପିଲାକୁ ଜାପୁଥା।
ଏ ଶଳା ଅଫୁଲା, ମୁଁ ତୋତେ ଛାଡ଼ିବି ନା ଅଫୁଲା। ମୋ ଝିଅ ସାଙ୍ଗରେ ଗାରେ ଲଢ଼େଇ କରି ମତେ ପୁରା ଯାଛାତା କରିଦେଲା। ମୁଁ ତୋତେ ଛାଡ଼ିବିନି ରେ ଅଫୁଲା, ତୋତେ ଯଦି ଯାଛାତା ନ କରିଛି ମୋ ନାଁ ନଟିଆ ବାରିକ ନୁହଁ ରେ।
ଝିଅ ମୋ ଘରେ ଅଛି, ସଙ୍ଗେ ସଙ୍ଗେ ନାତି ପାଇଁ ପଠେଇଦବୁ ମିଠେଇ ପେଟି, ବୁଝିଲୁ? ବାକି ରହିଲା, ଯାଉଛି। ଏ ମା, ଏ ଜଗାକୁ ଟାଟା କରିଦେ, କରିଦେ ଟାଟା, ଟାଟା କରିଦେ।
ଇଏ ଶଳା ଅଫୁଲା କନେଷ୍ଟବଳ ମତେ ଯାଛାତା କରିଦେଲା ରେ। ଯାଉ ସେ ଶଳା ବାଘା, ଆରେ ବାଘା, ଇଏ
ନଟିଆ ବାରିକ,
କିଏ ରେ ଶଳା ମୋ ନାଁ ଧରି ଡାକିଲାଣି? କିଏ? ଇରେ ବାଘା, ଇରେ ବାଘା, ତୁ
ନଟିଆ ବାରିକ,
ବାଘା, ଆ ଭିତରେ ତୁ କଥାବାର୍ତ୍ତା କରି ଯାଚାତା କରୁଛୁ। ଏ ବାବା, କୋଉଦିନ ଏମିତି କଥାବାର୍ତ୍ତା
ନଟିଆ ବାରିକ,
ଇଏ ବାପା ତୋର ବାଘା ଏ
ମୋ ମଝିଆଣି ବୋଉ ଆଉ ତା ପୁଅ ଖଣ୍ଡି ଜଗନ୍ନାଥ ଅଣ୍ଡରଗ୍ରାଉଣ୍ଡ ଭିତରକୁ ନେଇ ଏ ଅଣ୍ଡରଗ୍ରାଉଣ୍ଡର ଚାବିଟା ଦେ କହୁଛି।
ଏ ଚାବି ଫାବି ମୋ ପାଖରେ ନାହିଁ ରେ,
ନଟିଆ ବାରିକ,
ଚାବି ମୋ ପାଖରେ ନାହିଁ, ଚାବି ମୋ ପାଖରେ ଥିଲା। ମୁଁ ନଈକି ଗାଧେଇବାକୁ ଯାଇଥିଲି ଲୋ ବାପା, ଇଏ ଅଣ୍ଟାରେ ବାନ୍ଧିଥିଲି ରେ ବାପା, ସେ ଚାବିଟା ସେଇଠି ଗଳି ପଇଲା ଲୋ ବାପା। ଏ ବାପା, ସେଇ ଚାବିକି ବଡ ବାଳିଆ ମାଛ ଠାପକିନି ଆସି ଗିଳିଦେଲା। ଆଉ ସେଇ ବାଳିଆ ମାଛକୁ କେଉଟ ପୁଅ ତା ଜାଲ ପକେଇ ଧରି ନେଇଗଲା।
ନଟିଆ ବାରିକ,
ଏ ଶୁଣ, ତୁ ଏମିତି ଯାଛାତା କରନା ରେ ବାପା। ସେଇ କେଉଟ ପୁଅ ନେଇ ପାରାଦୀପରେ ମାଛ ବିକି ଦେଇଛି। ତୁ ଗୋଟେ କାମ କର ବାପା ଲୋ, ପାରାଦୀପ ଯା, ବାଳିଆ ମାଛ କିଣିବୁ, ତା ପେଟକୁ ଚିରିବୁ, ତାପରେ ଚାବି ପାଇବୁ, ତାପରେ ଯାଛାତା।
ହଟିଆ ବାରିକ, ମୁଁ ତତେ ଏତେ ସହଜରେ ଛାଡ଼ିବିନି।
କାମ
କଟି କଣା କରି ରକ୍ତ ପିଇଦେବି।
ଏ ବାପା।
ଦାଦା। ଅଣ୍ଡରଗ୍ରାଉଣ୍ଡ ଚାବିଟା ମୋ ପାଖକୁ ଆସିଯାଇଛି। ୟା ବର ବାଘ ବିସ୍ଫୋରଣ ସୃଷ୍ଟି କରିବ, ବିସ୍ଫୋରଣ।
ଛାଡ଼ିଦେଇ ମୋ ରିଙ୍କୁକୁ ଗଲେ କୁଆଡ଼େ ନେଇକି ଗଲେ କେଜାଣି?
ଯଦି ମୋ କଥା ମାନିବ ତାହେଲେ ପୁଅକୁ ତୁ ଫେରି ପାଇବୁ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ିଲି, ମୋ ରିଙ୍କୁକୁ ମତେ ଦେଇଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ଭଗବାନଙ୍କ ଯେ ଥରେ ଆସିছে ସେ କେବେ ତୋତେ ପାଦରେ ନୁପୁର ଯିବା
ନାଇଁ,
ଗାଇବା
ନାଇଁ ବାବୁ, ନାଇଁ, ମତେ ନାଚି ଆସେନି କି?
ତେବେ ଯାଇ ତୋ ପୁଅକୁ ତୁ ଫେରି ପାଇବୁ।
ମତେ ନାଚି ଆସେନି କି? ମତେ ଗାଇ ଆସେନି? ମୋ ହାତ ଯୋଡ଼େ ଦେଉଳି ହଉଛି, ମତେ ମୋ ରିଙ୍କୁକୁ ଦେଇଦିଅନ୍ତୁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ତାହେଲେ ନାଚ କରୁଛେ, ନାଚ ନାଚ।
ନାଇଁ, ମତେ ନାଚ ଆସେନି।
ତାହେଲେ ତାହେଲେ ତୋ ପୁଅକୁ ଆଉ ତୁ ଫେରି ପାଇବୁ।
ନାଇଁ ବାବୁ, ନାଇଁ, ଆପଣ ସେମିତି
ହେଇଛି। କିଏ ତୁମେ? ମୁଁ ଅଜୟ ଦାସ, ଗାଁ ମୁଖିଆ ଦିବାକର ଦାସର ପୁଅ। ମୁଁ ଅଜୟ ଦାସ। ବାବୁ, ମୋ ପୁଅକୁ ବଞ୍ଚେଇତୁ ବାବୁ, ମୋ ସ୍ତ୍ରୀ ପ୍ରଭାତୀକୁ ବଞ୍ଚେଇତୁ ବାବୁ, ବଞ୍ଚାନ୍ତୁ, ବଞ୍ଚାନ୍ତୁ ବାବୁ।
ବିଧିର ବିଧାନ କେ କରିବ, କେ ତୁମି ସ୍ନେହ ମମତାର ଅତୀତ ବନ୍ଧନ ଫେରିଆସେ ପୁଣି ଖୁସି। କିଏ ପୋଛିଦବ କି ଲୁହ, ଏକ ସମୟ ନଈର ସୁଅ? କିଏ ପୋଛିଦବ କି ଲୁହ, ଏକ ସମୟ ନଈର ସୁଅ? କହିବାକୁ ହବ ତତେ, କହିବାକୁ ହବ ତତେ, ବଞ୍ଚିବା ଚାଲି।
ଅଜୁ, ମୁଁ ତୋର ସେଇ ବଡ଼ ଭାଇ ସଞ୍ଜୟ। ରାଜୁ, ମୁଁ ତୋର ସେଇ ବଡ଼ ଭାଇ ସଞ୍ଜୟ।
ସଞ୍ଜୟ ଭାଇ,
ପିଲାଦିନୁ ତମ ମାନେ ପାଖକୁ ଚାଲି ଯାଇଥିଲା। ମୁଁ ତୋର ସେଇ ବଡ଼ ଭାଇ ସଞ୍ଜୟ।
ସଞ୍ଜୟ ଭାଇ, ବଞ୍ଚିଛି ସଞ୍ଜୟ ଭାଇ। ମୋ ପ୍ରଭାତୀକୁ ବଞ୍ଚାଅ ସଞ୍ଜୟ ଭାଇ, ମୋ ପ୍ରଭାତୀକୁ ବଞ୍ଚାଅ, ମୋ ପରିବାରକୁ ବଞ୍ଚାଅ। ସେ ଜଗନ୍ନାଥ ତା ସୁକୃତିଙ୍କ ମରକୁ ନେଇଯାଇଛି।
ଅଜୁ, ତୁ ଥା ଅଜୁ, ମୁଁ ସଙ୍ଗେ ସଙ୍ଗେ ପଣ୍ଡିତ ଜଗନ୍ନାଥ ଉପର ପାଖକୁ ଯାଉଛି। ତୁ ଥା ଅଜୁ, ମୁଁ ସଙ୍ଗେ ସଙ୍ଗେ ପଣ୍ଡିତ ଜଗନ୍ନାଥ ଉପର ପାଖକୁ ଯାଉଛି, ସଙ୍ଗେ ସଙ୍ଗେ ଯାଉଛି।
ସଞ୍ଜୟ ଭାଇ, ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ଅଜୁ, କଣ ହେଇଛି ଅଜୁ ଭାଇ? ତମର କଣ ହେଇଛି? ଭାଉଜ କୁଆଡେ ଗଲେ? ଆମ ରିଙ୍କୁ ଗଲା କୁଆଡେ?
ଆସୁ ବର୍ଷା, ମତେ କ୍ଷମା କରିଦିଅ ବର୍ଷା, ମତେ କ୍ଷମା କରିଦିଅ। ମୋ ବିଜୁ ଅମଣିଷ ହେଇଯାଇଛି। ହଁ ଭାଇ, ତମର ଏ ଆଦରର ସାନ ଭାଇ ଅମଣିଷ ହେଇଯାଇଛି, ପଶୁ ପାଲଟି ଯାଇଛି ଭାଇ, ପଶୁ ପାଲଟି ଯାଇଛି। ବିଜୁ,
ସେ ଆଜି ନିଜେ ହଜିଗଲା।
ହେଲେ ରାଜେଶ, ସେ ଚାନ୍ସ ତୋ ଜୀବନରେ ଆସିବ। କିଏ କାହାର ଅଙ୍କଲ? ସାରା ଜୀବନ କାଳ କାମ କରି ହେଲେ ଶେଷକୁ ମତେ ଏଇ ରେଜଲ୍ଟ ଦେଲୁ। ମାନେ ମୋ ଅନୁପସ୍ଥିତିରେ ମୋ ଝିଅକୁ ଧର୍ଷଣ ଉଦ୍ୟମ କରୁଥିଲୁ ନା, ସେ ପ୍ରତିବାଦ କରିବାରୁ ତୁ ତାକୁ ଗୁଳି କରି ମାରିଛୁ।
ଏ ବିଷୟରେ ମୁଁ କିଛି ଜାଣିନି।
ଜାଣିନୁ? ଜାଣିନୁ ବେଇମାନ?
ରାଜେଶ ସାଙ୍ଗେ ଚ୍ୟାଲେଞ୍ଜ କରୁଛୁ। ବାବା, ତୁ ଆଜି ମୋ ଜୀବନ ବଞ୍ଚେଇ ବହୁତ କଣ ଦରକାର? ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ, ଗାଡ଼ି, କଣ ଦରକାର କହ।
ମୋ ଦରକାର ତୋ କଟା ମୁଣ୍ଡ।
ବାଘ।
ହେଇପାରିବ ରାଜେଶ? ମୋ ତୋ ଠାରୁ।
ଶେଷ କରିଦେବି, ଶେଷ କରିଦେବି। ଶ୍ରୀରାମ ରାମଚନ୍ଦ୍ର କି ଜୟ।
ଏ ମାଇକ ଫେରିକି ଟିକା ସିଚୁଏସନ ବାଘ ପାଗଳ ପରି ଗୋଟିଏ ପରେ ଗୋଟିଏ ମର୍ଡର କରି ଚାଲିଛି। ରାଜେଶ ମରିଯିବା ପରେ ବାପା ଘରେ ଥିବା ଆଉ ନାହିଁ। ଅଜୟ ଦାସ ତା ପୁଅ ରିଙ୍କୁକୁ ଧରି ଫେରୁଛନ୍ତି ନା, କିଛି ଅଘଟଣ ହେଲା ପୂର୍ବରୁ ମୁଁ ତାକୁ ଅଟକାଏ ନା।
ତମେ କୁଆଡେ ନେଇ ଯାଉଛ?
ଆବେ ଚୁପ୍!
ନାଇଁ ନାଇଁ ମୋ ନାତି।
ମୋ ପୁଅ ମରିଛି ମାନେ ମୁଁ ଏ ଟୋକାର ତଣ୍ଟି ଚିପି ଶେଷ କରିଦେବି।
ନାଇଁ ପଣ୍ଡିତ, ନାଇଁ, ତୁ ମୋ ନାତିକୁ ମାରେ ନା, ମାରନା ମୋ ନାତିକି।
ଶ୍ରୀରାମ ରାମଚନ୍ଦ୍ର କି ଜୟ।
ମୋ ନାତିକୁ ଛାଡ଼ିଦେ।
ଧୂମକେତୁ!
ମୁଁ ଧୂମକେତୁ ନୁହେଁ, ମୁଁ ହଉଛି ଦିବାକର ଦାସ।
ଦିବାକର ଦାସ।
ହଁ, ମୁଁ ଦିବାକର ଦାସ। ଆରେ ତୋର ଗୋଟାଏ ଗୋଡ଼କୁ ହାଣି ପକେଇଥିଲୁ। ମୁଁ ମରିନି ପଣ୍ଡିତ ଜଗନ୍ନାଥ, ମୁଁ ବଞ୍ଚିଛି। ହେଲେ ତୋ ଭଳି ପାପୀର ମୃତ୍ୟୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କଣ ଏତେ ସହଜରେ ମରିଯିବି?
ଶ୍ରୀରାମ ରାମଚନ୍ଦ୍ର କି ଜୟ। ମୋ ପୁଅ ମରିଛି ମାନେ ମୁଁ ଏ ଟୋକାର ତଣ୍ଟି ଚିପି ଶେଷ କରିଦେବି।
ନାଇଁ ନାଇଁ, ଆମ ରିଙ୍କୁକୁ ଆମକୁ ଫେରେଇ ଦିଅ, ଫେରେଇ ଦିଅ ଆମ ରିଙ୍କୁକୁ।
ଛାଡ଼ିଦେ ମୋ ନାତିକୁ ପଣ୍ଡିତ ଜଗନ୍ନାଥ।
ଜେଜେମା, ବିଜୁଳିଲା ବୁଢ଼ୀ, ମତେ ଆଣି ନେଇଯାଅ।
ସମସ୍ତେ ଚୁପ୍। ମୋ ପୁଅ ମରିଛି ମାନେ ମୁଁ ଏ ଟୋକାର ତଣ୍ଟି ଚିପି ଶେଷ କରିଦେବି।
ନାଇଁ ମୋ ନାତିକି, ଆମ ରିଙ୍କୁକୁ ଆମକୁ ଫେରେଇ ଦେ, ମୋ ନାତିକୁ ମତେ ଫେରେଇ ଦେ।
ମୋ ପୁତୁରାକୁ ଫେରେଇ ଦେ।
ମୋ ନାତିକୁ ଛାଡ଼ିଦିଅ ପଣ୍ଡିତ ଜଗନ୍ନାଥ।
ପଣ୍ଡିତ ଜଗନ୍ନାଥ।
ସମସ୍ତଙ୍କୁ ମନେ ରଖିବି, ମୋ ପୁଅ ମରିଛି ମାନେ ମୁଁ ଏ ଟୋକାର ତଣ୍ଟି ଚିପି ଶେଷ କରିଦେବି।
ପଣ୍ଡିତ ଜଗନ୍ନାଥ, ପଣ୍ଡିତ ଜଗନ୍ନାଥ,
ଶ୍ରୀରାମ ରାମଚନ୍ଦ୍ର କି ଜୟ। ଯିଏ ଯେଉଁଠି ଛିଡ଼ା ଅଛି ଠିକ ସେମିତି ଛିଡ଼ା ହୁଅ। ଯଦି ଆଉ କେହି ପାଦ ଆଗକୁ ବଢିବ, ମୁଁ ସମସ୍ତଙ୍କର ଶେଷ କରିଦେବି।
ପଣ୍ଡିତ ଜଗନ୍ନାଥ,
ମୁକୁଳ!
ତମ ସବୁ ଖେଳ ସରିଯାଇଛି ପଣ୍ଡିତ ଜଗନ୍ନାଥ। ମୁଁ ତମ ର୍ୟାକେଟକୁ ଧରିବା ପାଇଁ ଏ ମକୁଆ ଚାକର ରୂପରେ ଅବତୀର୍ଣ୍ଣ ହୋଇଥିଲି। ଆଉ ମୁଁ ହେଉଛି ସିବିଆଇ ଅଫିସର ମାନସ ମହାପାତ୍ର।
ଶ୍ରୀରାମ ରାମଚନ୍ଦ୍ର କି ଜୟ। ଯିଏ ଯେଉଁଠି ଛିଡ଼ା ହେଇଛ ଠିକ ସେମିତି ଛିଡ଼ା ହୁଅ। ଆଉ ଯଦି କେହି ପାଦ ଆଗକୁ ବଢିବ, ମୁଁ ଏ ଟୋକାର ତଣ୍ଟି ଚିପି ଶେଷ କରିଦେବି, ଶେଷ।
କାହାକୁ ମାରିବ ପଣ୍ଡିତ ଜଗନ୍ନାଥ? ରିଙ୍କୁକୁ? ସେ ରିଙ୍କୁ ହେଉଛି ତମରି ନାତି ଆଉ ଇନ୍ସପେକ୍ଟର ରାକେଶର ପୁଅ। ଇନ୍ସପେକ୍ଟର ରାକେଶ, ଯୋଉ କଥା ମୋ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ଇନ୍ସପେକ୍ଟର ରାକେଶ, ପଣ୍ଡିତ ଇନ୍ସପେକ୍ଟର ରାକେଶ ଏଲୋରାକୁ ଗୁପ୍ତ ଭାବରେ ବିବାହ କରିଥିଲେ। ଆଉ ଇନ୍ସପେକ୍ଟର ରାକେଶ ପୋଲିସ ଟ୍ରେନିଂ ଚାଲିଯିବା ପରେ ଏଲୋରା ଗୋଟିଏ ଶିଶୁପୁତ୍ରକୁ ମେଡିକାଲରେ ଜନ୍ମ ଦେଇଥିଲେ। ଆଉ ସେହି ମେଡିକାଲରେ ଯେତେବେଳେ ଡକ୍ଟର ହରିଶ ବେହେରା ତାର ଆତ୍ମସମ୍ମାନକୁ ବଞ୍ଚେଇବା ପାଇଁ ଯାଇ ସେ ଶିଶୁପୁତ୍ରଟିକୁ ଟେକି ଦେଇଥିଲା ବଳହାତରେ ନଦୀରେ ଫିଙ୍ଗି ଦେବାକୁ। ଆଉ ସେହିଦିନ ସେହି ମେଡିକାଲରେ ଅଜୟ ଦାସର ସ୍ତ୍ରୀ ପ୍ରଭାତୀ ଗୋଟିଏ ମୃତ ଶିଶୁପୁତ୍ର ଜନ୍ମ ଦେଇ ଅଜାତ ହୋଇ ଶୋଇଥାଏ। ଆଉ ମୁଁ ସେ ସୁଯୋଗ ହାତ ଛଡ଼ା ନ କରି ଏଲୋରାର ସେ ଶିଶୁପୁତ୍ରକୁ ଅଜୟ ଦାସ ସ୍ତ୍ରୀ ଏଲୋରା ପ୍ରଭାତୀର କୋଳରେ ଶୁଆଇ ଦେଇ ପ୍ରଭାତୀର ମୃତ ଶିଶୁଟାକୁ ନଦୀରେ ଫିଙ୍ଗି ଦେଇଥିଲି। ଆଉ ସେହିଦିନ ଶିଶୁପୁତ୍ର
ଏ ମୋ ସକାଳୁ, ଏ ମୋ ରକ୍ତ। ନା, ମୁଁ ଆକୁ ମାରିବି। ଯା, ତୋ ବାବାକୁ ପଳେଇ ଯା। ଯା, ଏ ମୋ ଏ ଟୋକା ମୋ ରାକେଶ, ନା, ମୁଁ ତୋତେ ମାରିବି। ଯା, ତୋ ବାବା ଯା।
ନାଇଁ ବାଘ, ତୁ ଆଇନକୁ ହାତକୁ ନେ ନା।
ତୁ ତାକୁ ମାରନା ସଞ୍ଜୟ, ତୁ ତାକୁ ମାରନା।
ତାକୁ ମାରନା। ଏଇଟା ଆଇନର ଅନ୍ଧକାର କାରା କୋଠରୀରେ ରହି ଅନୁତାପ କରିବାର ସୁଯୋଗ ଦେ। ଛାଡ଼ିଦେ ତାକୁ।
ଆରେଷ୍ଟ କର, ଆରେଷ୍ଟ କର।
ରାମଚନ୍ଦ୍ର କେଞ୍ଚ।